ନମସ୍କାର, ମୁଁ ବନ୍ଦିତା ପାଲ, ଭୁବନେଶ୍ୱର ମହାନଗର ନିଗମର ପୌର ନିର୍ବାଚନରେ 37 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ପତ୍ର ଦାଖଲ କରିଛି। ଦେଖନ୍ତୁ, ଆମର ଭୁବନେଶ୍ୱର ମହାନଗର ନିଗମରେ 67ଟା ୱାର୍ଡ଼ ଅଛି। 67ଟା ୱାର୍ଡ଼ ଭିତରେ 37 ନମ୍ବର ୱାର୍ଡ଼ ହେଲା ସବୁଠୁ ତାର ଅବସ୍ଥା ଦୁରାବସ୍ଥା। ପ୍ରଥମେ ମୁଁ ପ୍ରାର୍ଥୀପତ୍ର ଯେତେବେଳେ ସ୍ୱାଧୀନ ଭାବରେ ଦାଖଲ କରିଛି, ତା ପୂର୍ବରୁ ମୁଁ କହିବି ମୁଁ ଗୋଟେ ସାଧାରଣ ନାଗରିକ। ସାଧାରଣ ନାଗରିକ ହିସାବରେ ଆମ ୱାର୍ଡ଼ରେ ବହୁତ ଗୁଡ଼ିଏ ଅସୁବିଧା ରହିଛି, ଯାହାର କି ସମସ୍ୟାର ସମାଧାନ ଆମେ କରିବାକୁ ଚାହୁଁଛୁ। ସେଥିପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ଚିହ୍ନ ସାଇକେଲ ଚିହ୍ନ। ଦେଖନ୍ତୁ, ସମସ୍ୟା ବହୁତ କିଛି ରହିଛି, ଯେମିତିକି ଆମର ଦେଖନ୍ତୁ ରାସ୍ତା ମରାମତି, ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଏବଂ ଦେଖିବାକୁ ପାଇବେ ଡ୍ରେନେଜ୍ ସିଷ୍ଟମ୍ ବି ବହୁତ ଅସୁବିଧା ରହିଛି, ଯାହାର କି ଢାଙ୍କୁଣୀ ନାହିଁ ଏବଂ ଏଠି କମ୍ୟୁନିଟି ହଲ୍ ବି ନାହିଁ, ଯେଉଁମାନେ କି ସିନିୟର ସିଟିଜେନ୍ ମାନଙ୍କର ବହୁତ ଅସୁବିଧା ହେଉଛି। ଆମର ଜଳାଶୟ, ଯେଉଁଠିକି ଗୋଟେ ଛୋଟ ପାର୍କ ହେଇପାରିବ ପିଲାମାନଙ୍କ ପାଇଁ, ୱାଟର ପାର୍କ ବି ହେଇପାରିବ, ସେ ତାର ବି ସୁବିଧା ନାହିଁ। କୌଣସି ଆମର ବାହାଘର ବ୍ରତଘର ଏଥିପାଇଁ ଆମର କଲ୍ୟାଣ ମଣ୍ଡପଟେ ନାହିଁ, ଛୋଟ ଚିକିତ୍ସାଳୟଟେ ବି ନାହିଁ। ଆଉ ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆମ 37 ନମ୍ବର ୱାର୍ଡ଼ରେ ଅଛି, ଯାହାର କି ସମାଧାନ ଆମେ ଚାହୁଁଛୁ ଏବଂ ସେଥିପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖିଲ କରିଛି। ଦେଖନ୍ତୁ, ମୁଁ କୌଣସି ଦଳରେ ନଥିଲି। ମୋ ସ୍ୱାମୀ ଅର୍ଜୁନ ବେହେରା ଜଣେ ସମାଜସେବକ। ସେ ପ୍ରଥମେ ବିଜେଡ଼ି ଦଳରେ ରହି ଆସିଥିଲେ ଏବଂ ଏବେ ମଧ୍ୟ ରହିଛନ୍ତି। ସେ ସମାଜସେବା କରିବା ପାଇଁ ସବୁବେଳେ ଆଗେଇ ଆସିଛନ୍ତି ଏବଂ ଏରିଆର ଛୋଟମୋଟ ଭଲ ମନ୍ଦରେ ସେ ମଧ୍ୟ ଯୋଗଦାନ ଦେଇଛନ୍ତି। ଲୋକଙ୍କର ସବୁ ସୁବିଧା ଅସୁବିଧାରେ ମଧ୍ୟ ଯୋଗଦାନ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସେ ନିଜକୁ ନିସ୍ୱାର୍ଥପର ଭାବରେ ଉତ୍ସର୍ଗ କରିଛନ୍ତି। ଏରିଆର ଭଲ ମନ୍ଦ ପାଇଁ ସେ ସବୁବେଳେ ବିଚାରକୁ ଆଣନ୍ତି। କୌଣସି ପଦବୀରେ ସେ ରହିନଥିଲେ ମଧ୍ୟ ସେ ମଧ୍ୟ ଲୋକଙ୍କର ହିତ ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଦେଖନ୍ତୁ, ପ୍ରାର୍ଥୀପତ୍ର ତ ଆମେ ଦାଖିଲ କରିଥିଲୁ। ସରକାର ଯଦି ଆମକୁ ପ୍ରାର୍ଥୀପତ୍ର ପାଇଁ ବିବେଚନା କଲେ ନାହିଁ, ସେଥିପାଇଁ ସେ କିଛି ଚିନ୍ତା କରିଥିବେ। ତାଙ୍କ ଚିନ୍ତାକୁ ଆମେ ସମ୍ମାନ କରିବୁ ଏବଂ ଆମେ ସ୍ୱାଧୀନ ଭାବରେ ଲଢ଼ିବୁ। ଦେଖନ୍ତୁ, ଦୁଇଟା ଜିନିଷ ଅଛି, ଗୋଟେ ହେଲା ପ୍ଲେସ୍ ଭ୍ୟାଲ୍ୟୁ ଆଉ ଗୋଟେ ହେଲା ଫେସ୍ ଭ୍ୟାଲ୍ୟୁ। ଯେହେତୁ ଆଇନ ବର୍ତ୍ତମାନ ନାରୀଙ୍କ ହାତରେ ଦେବାକୁ ଚାହିଁଛି, ସେଥିପାଇଁ ପ୍ରାର୍ଥୀପତ୍ର ଆମେ ଆଇନ ଅନୁଯାୟୀ ଆମେ ନାରୀମାନେ ବର୍ତ୍ତମାନ ଦାଖଲ କରିଛୁ। ଏଠି ସମାଜସେବା କଥା କହିବାକୁ ଗଲେ ମୋ ସ୍ୱାମୀ ଅର୍ଜୁନ ବେହେରା ଯେହେତୁ ଜଣେ ସମାଜସେବକ, ସେ ଭଲ ମନ୍ଦରେ ଲୋକଙ୍କ ହିତ କାମ ବହୁତ କରିଛନ୍ତି ଏବଂ ପ୍ଲେସ୍ ଭ୍ୟାଲ୍ୟୁ କହିବାକୁ ଗଲେ ସେ ଜଣେ ସମାଜସେବକ, ଫେସ୍ ଭ୍ୟାଲ୍ୟୁ କହିବାକୁ ଗଲେ ମୁଁ ହେଲି ଅର୍ଜୁନ ବେହେରାଙ୍କ ୱାଇଫ୍। ତ ଲୋକମାନେ ମୋତେ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି, ଯେହେତୁ ସେ ଲୋକଙ୍କର ହିତ ପାଇଁ କିଛି କାମ କରିଛନ୍ତି ଏବଂ ମୁଁ ତାଙ୍କ ସାଥିରେ କିଛି କରିଛି। ତେଣୁ ଲୋକମାନେ ତାକୁ ଆଖି ଆଗରେ ରଖିକି ନିହାତି ଆମକୁ ନିଜର ବୋଲି ଭାବିବେ। ତାଙ୍କ ଆଶୀର୍ବାଦ ଥିଲେ ଆମେ ନିହାତି ସଫଳ ହେଇପାରିବୁ।
ପ୍ରଥମ କଥା ଯେ ମୁଁ ପ୍ରଥମ ହେଉଛି ଅଞ୍ଚଳର ପୁଅ, ନୟାପଲ୍ଲୀର। ମୁଁ ମୋ ଘର ନିଜ ଗାଁ ହେଉଛି ନୟାପଲ୍ଲୀ। ଦଳ, ରାଜନୈତିକ ଦଳ ଏମିତି ଆସିବେ ଯିବେ, ସେମିତି କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ତ ରହିଥିବୁ ଏଠି। ତ ବିକାଶ ଆମକୁ ହିଁ କରିବାକୁ ପଡ଼ିବ, କୌଣସି ରାଜନୈତିକ ଦଳକୁ ନୁହେଁ। ତ ଆମେ ଯଦି ବିକାଶ ସହିତ ନିଜକୁ ସାମିଲ କରିବା, ତ ଆମକୁ ନିଜକୁ ନିଜେ ଆଗ ସଜାଡ଼ିବାକୁ ପଡ଼ିବ। ପ୍ରଥମ କଥା ଯେ ସଜାଡ଼ି ହେଲେ ଯାଇକି ରାଜନୈତିକ ଦଳ ଆମକୁ ସାହାଯ୍ୟ କରିବ। ରାଜନୈତିକ ଦଳ କେବେ ଡାଇରେକ୍ଟ କାମ କରନ୍ତି ନାହିଁ। ଏମାନେ କାହାକୁ ନା କାହାକୁ ମାଧ୍ୟମ କରିକି ଏଠି କାମ ବିକାଶକୁ ଆଣି ପହଞ୍ଚାନ୍ତି। ତ ମୁଁ କହିବି ଯେ ଏଠି ଯାହାକୁ ମଧ୍ୟ ବିକାଶ ମାନେ ମାଧ୍ୟମ କରାଯାଇଥିଲା, ତାଙ୍କର ତ୍ରୁଟି ରହିଛି, ଯୋଉଟାକି ମଧ୍ୟ ମୁଁ ମଧ୍ୟ ତା ଉପରକୁ ଆସିବିନି ଯେ କାହିଁ କଲେ ନାହିଁ। ତ ମୋ କହିବା କଥା, ରାଜନୈତିକ ଦଳ ରାଜନୈତିକ ବାଟରେ, ଏବେ ସାଧାରଣ ଲୋକ ଯେଉଁମାନେ କି ସାଧାରଣ ହିସାବରେ ମୁଁ ମୋର ଅଞ୍ଚଳର ଜଣେ ପିଲା ହିସାବରେ କିଛି କରିବା ପାଇଁ ଚାହୁଁଛି। ବିଗତ ଦିନରେ ମଧ୍ୟ ମୁଁ କରିଛି ବୋଲି ମୋର ଆଶା, ଯେଉଁଟାକି ମୁଁ କରିଥିଲି ମଧ୍ୟ। ଆମେ ଅନଶନ ମାଧ୍ୟମରେ ଜଳ ସମସ୍ୟା ଦୂର କରିଛୁ, ଅନଶନ ମାଧ୍ୟମରେ ଆମେ ହ୍ରଦକୁ ମଧ୍ୟ ପୁନରୁଦ୍ଧାର ପାଇଁ ଆମେ ଦେଇଛୁ। ତ ଏମିତି ବହୁତ କିଛି କରିଛୁ, ଯାହାଦ୍ୱାରା କି ଆମକୁ ଲାଗେ ଯେ ନାଇଁ, ଆମେ ନୂଆପଲ୍ଲୀ ପାଇଁ ବହୁତ କିଛି କରିପାରିବୁ। ତ ସେଇ ଆଶା ନେଇକି ଆଜି ମୁଁ ବାହାରିଛି, ଯେଉଁଟାକି 2014 ମସିହାରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲି। ଆଜି 2022ରେ ମଧ୍ୟ ମୁଁ 21-22ରେ ମଧ୍ୟ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋ ଧର୍ମପତ୍ନୀଙ୍କୁ ମୁଁ ଠିଆ କରିଛି। ଏଇ ଗୋଟିଏ ଲକ୍ଷ୍ୟ ନେଇକି ଯେ ଯେଉଁ କାମ ଗୁଡ଼ିକ ନ ହେଇପାରିଛି, ସେ କାମ ଗୁଡ଼ିକ ମୁଁ ଆଗକୁ ଯାଇ କରିପାରିବି। ନା ୱାର୍ଡ଼ବାସୀ ଯେଉଁଟାକି ସାର୍ ମଝିରେ ପଚାରିଲେ ଯେ ରାଜନୈତିକ ଦଳ ଏତେ ଡେଭଲପ୍ କରିଛନ୍ତି, ସ୍ମାର୍ଟ ସିଟି ବୋଲି ଡିମ୍ ଡିମ୍ ବାଡ଼ଉଛନ୍ତି, ତା ସତ୍ତ୍ୱେ ବି କାହିଁକି ଇଏ ହେଉନି? ତ ଶୁଣନ୍ତୁ, ମୁଁ କହୁନି ଯେ ନାଇଁ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ନୁହେଁ। ମୁଁ ଖାଲି ଏତିକି ମୋର ଅବଜେକ୍ସନ ରହିଛି, ଯୋଉଠି ମୁଁ ରହୁଛି, ଯୋଉଠି ବାସ କରୁଛି, 37 ନମ୍ବର ୱାର୍ଡ, ସେଇ ୱାର୍ଡର ସମସ୍ୟା ଯୋଉଟାକି ମୋତେ ଲାଗେ ଯେ ଟାଉନଟା ୟା ଚାରିପଟେ ଘୁରି ବୁଲୁଛି, ସ୍ମାର୍ଟ ସିଟି ୟା ଚାରିପଟେ ଘୁରି ବୁଲୁଛି, କିନ୍ତୁ ଏ ଜାଗାକୁ ସ୍ମାର୍ଟ ସିଟି କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ରହିବା କଥା ସେଇଟା ରହିନାହିଁ। ତାକୁ ମଧ୍ୟ ମୁଁ ଲୋକଲୋଚନକୁ ଆଣୁଛି ଯେ ଆମେ କାହିଁକି ସ୍ମାର୍ଟ ସିଟିର ବାସିନ୍ଦା ହେଇକି ଆମେ କାହିଁକି ସ୍ମାର୍ଟ ସିଟିର ସୁବିଧା ସୁଯୋଗ ପାଇପାରିବା ନାହିଁ।
ତ ଆଜି ଆମ ପାଖରେ ଯାହା ଯାହା ସୁବିଧା ସୁଯୋଗ ନ ପହଞ୍ଚି ପାରିଛି, ତ ସେଥିପାଇଁ ଆମେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛୁ ଯେ ଆମକୁ ଯଦି ଲୋକମାନେ ବିଶ୍ୱାସ କରିବେ, ଭରସା କରିବେ, ଆଶୀର୍ବାଦ ଦେବେ, ନିହାତି ଆମେ ଏହାର ସମାଧାନ କରିବୁ। କାହିଁକି ନା ଆମେ ବିଗତ ଦିନରେ ଏହାର ସମାଧାନ ପାଇଁ ଚେଷ୍ଟା କରିଛୁ। 5 ଦିନ ଯଦି ଆମେ ଅନଶନ କରିଛୁ, ଉପାସ ଭୋକରେ ରହିଛୁ ଯେ ଅଞ୍ଚଳର ସମସ୍ୟା ସମାଧାନ ପାଇଁ। ତ ଆଜି ଧନ୍ୟ ଆମେ ଏ ଲାଇନକୁ ଆସିଛୁ କି ଏ ସେବା ମନୋବୃତ୍ତି ନେଇ ଆସିଛୁ। ରାଜନୀତି ଆମ ଲକ୍ଷ୍ୟ ନୁହେଁ। ରାଜନୀତି ଆମକୁ ଯଦି କରିବାର ଥାନ୍ତା, ଆମେ କୋଉଠି ନା କୋଉଠି ମଞ୍ଚରେ ଉତ୍ତରି ପକେଇକି ଆମେ ବସିକି କାମ ସାରିଥାନ୍ତୁ। କିନ୍ତୁ ରାଜନୀତି ଆମ ଲକ୍ଷ୍ୟ ନୁହେଁ, ସେବା ହେଉଛି ମୂଳ ଲକ୍ଷ୍ୟ। ଆମେ ସେବା ମାଧ୍ୟମରେ ବହୁତ କିଛି କରିଛୁ, ଆଗକୁ ମଧ୍ୟ କରିବୁ। ଆଉ ଲୋକଙ୍କୁ ମଧ୍ୟ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦ ମଧ୍ୟ କାମନା କରୁଛୁ। ଲୋକଙ୍କ ଆଶୀର୍ବାଦ ମଧ୍ୟ ରହିଛି, ଯେଉଁଟାକି ଆମେ ଆଗକୁ ଯାଇକି ରେଜଲ୍ଟରେ ମଧ୍ୟ ଫଳାଫଳ ଆପଣ ଦେଖିବେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।